ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ବରଗଡ଼ରେ ଚାଲିଛେ ବିରାଟ ସମସ୍ୟା ଉପରେ ଘିଚାଟଣା। ପ୍ରାୟ 15 ଦିନ ହେଲା ବରଗଡ଼ର ବିଭିନ୍ନ ସଂଘ ଅନୁଷ୍ଠାନ ଜିରା ନଦୀରେ ବନିଥିବା ବ୍ରିଜ୍ ଲାଗି ଆଗାମୀ ଦିନେ ଯେନ୍ ସମସ୍ୟା ହେବା ତାର ଉପରେ ପ୍ରଶାସନ ସାଙ୍ଗେ ଜୋରସୋର ଲାଗିଛନ୍। ସୂଚନା ଥାଉ ଯେ ଉକ୍ତ ରାସ୍ତା କେନ୍ ଜମାନାରେ ମୁମ୍ବାଇ କୋଲକାତା ହାଇୱେ ନମ୍ବର 6 ହେଉଥିଲା। କାଳାନ୍ତରରେ ବାଇପାସ୍ ହେଲା ପରେ ତାକେ ମ୍ୟୁନିସିପାଲିଟି ଜିମାରେ ଦିଆଗଲା। ସେତେବେଳେ ରାସ୍ତା ପ୍ରାୟ 66ନୁ 70 ଫୁଟ ଚଉଡ଼ା ଥିଲା, କିନ୍ତୁ ଆଜିର ଅବସ୍ଥା ଅତି ଶୋଚନୀୟ ହେଇଯାଇଛେ। ରାସ୍ତା ସାଇଡ଼୍ନେ ବଡ଼େ ବଡ଼େ ବିଲ୍ଡିଂ ଘର ବନିଗଲା ଆଉ ରାସ୍ତାରେ ପ୍ରାୟ ସବୁବେଳେ ଜାମ୍ ରହୁଛେ। ଜିରା ବ୍ରିଜ୍ର ଉଦ୍ଘାଟନ ପରେ ଯେନ୍ ପ୍ରକାରରେ ଯାତାୟାତ ବଢ଼ବା ତାର କଳ୍ପନା ଭୟାବହ ଅଛେ। ସେଥିର୍ଲାଗି ବରଗଡ଼ ଜନତା ଆନ୍ଦୋଳନର ରାସ୍ତା ବାଛିଛେ। ଗତକାଲି ବରଗଡ଼ର ବିଭିନ୍ନ ସଂସ୍ଥା ସଂଘ କଲେକ୍ଟର ଅଫିସ ଘେରାଉ କରି ଜବରଦଖଲ ଉଚ୍ଛେଦ ଦାବି କରିଥିଲେ। ପ୍ରମୁଖ ଥିଲେ ଜିଲ୍ଲା ଓକିଲ ସଂଘ, ଆମ୍ ଆଦମୀ ପାର୍ଟି, ସାମ୍ବାଦିକ ସଂଘ, ଅଭିଭାବକ ସଂଘ, ଅଟୋ ଚାଳକ ସଂଘ, ପ୍ରଗତି କ୍ଲବ, ବରଗଡ଼ ବିକାଶ ମଞ୍ଚ, ରେଲ ଉପଭୋକ୍ତା ସଂଘ, ଯାଦବ ସମାଜ, ହାଟପଦା ଦୁର୍ଗା ମନ୍ଦିର କମିଟି, ଶ୍ୟାମା କାଳୀ ମନ୍ଦିର କମିଟି, ଭିଏସ୍ଏସ୍ କ୍ଲବ, ରାମଜୀ ମନ୍ଦିର ସାଂସ୍କୃତିକ ଅନୁଷ୍ଠାନ, ମହିଳା ସମିତି ଆଦି। ସୂତ୍ର ଅନୁସାରେ ଆଜି 22 ଜୁନ ଦିନେ ପ୍ରଶାସନ ଉକ୍ତ ଜବରଦଖଲର ମାପଜୋକ କରୁଥିଲା, କିନ୍ତୁ ମେଜର ହିସାବେ ନା କି ହମିଦ ହିସାବରେ। କିନ୍ତୁ ଜନତାର ଦାବି ଯେ ମାପଜୋକ ହମିଦ ହିସାବେ ହଉ। ଇତାର ମାନେ ହେଲା ଯେ ପ୍ରଶାସନ ଏବେ ବି ନାଇଁ ଚେତବାର ତାଏଲ। ଦେଖାଯାଉ ଆଗାମୀ ଦିନେ ଜନ ଆନ୍ଦୋଳନ କେନ୍ ଦିଗକେ ଯାଉଛେ। ଧନ୍ୟବାଦ।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ତଲିପଡ଼ାର ବାସିନ୍ଦା ଆଉ ଓଡ଼ିଶା ଅଭିଭାବକ ମହାସଂଘର ଜିଲ୍ଲା ଆହ୍ୱାୟକ ଅଛେ।
ଆଜି କେନ୍ ଉଦ୍ଦେଶ୍ୟ ନେଇ ରାଲି ହେଇଛେ, କାଣା କହିବେ?
ଆପଣମାନେ ଜାଣିଥିବେ ଯେ ବରଗଡ଼ରେ ଯେନ୍ ପ୍ରକାର ଜବରଦଖଲଟା ଆଜି ମାନେ ଚରମ ସୀମାକେ ପହଞ୍ଚିଛେ, ଆବାଳ ବୃଦ୍ଧ ବନିତା ବରଗଡ଼ର ସମସ୍ତେ ଏଫେକ୍ଟେଡ୍ ଅଛନ୍। ସେଟା ହଉଛେ ପୁରୁଣା NH ଆଉ ଯେନ୍ଟାକି ବରଗଡ଼ର ସମସ୍ତେ ସେ ରାସ୍ତା ଉପରେ ନିର୍ଭର କରସନ୍। ଆରୁ ଆଜି ସେଟା ଆଜି ଏଥିଲାଗି ଉଜାଗର ହେଇଛେ ଯେ ଏତେ ଦିନ ତ ପ୍ରଶାସନ ଜନପ୍ରତିନିଧି ମାନେ ଯାହା ବି ଅଛନ୍ ସମସ୍ତେ ନାଭିନୁ ତେଲ ଦେଇକି ଶୁଇଥିଲେ। ଆଜ ସେଥିଲାଗି ବରଗଡ଼ର ଜବରଦଖଲଟା ଆଜି ଚରମ ସୀମାରେ ପହଞ୍ଚିଛେ। ଆର୍ ସେଟା ଇହାଦେ ଲୋକମାନଙ୍କ ସେତିକି ଆର୍ ଆନ୍ଦୋଳିତ କରିଛେ ମନଟା ଆର୍ ହୃଦୟଟା ଯେ ସେଟା ହଉଛେ ପୁରୁଣା ବ୍ରିଜ ଭାଙ୍ଗିକି ଯେ ନୂଆ ବ୍ରିଜଟା ହେଲା ପରେ ଇହାଦେ ଯେନ୍ ପ୍ରକାର ଟ୍ରାଫିକ୍ ସମସ୍ୟାଟା ହେବା, ସେଥିଲାଗି ବରଗଡ଼ବାସୀ ବହୁତ ଚିନ୍ତିତ ଅଛନ୍। ଆର୍ ସେଥିଲାଗି ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଯେତେ ଶୀଘ୍ର ହେବା ଯେ ଜବରଦଖଲଟା ଉଚ୍ଛେଦ ହଉ ଆଉ ରାସ୍ତାଟାକୁ ପ୍ରଶସ୍ତକରଣ କରାଯାଉ।
ଏଇଟା ବହୁତ ଦିନ ସମସ୍ୟା, ଏଇଟା ହେବ ବୋଲି ଆପଣ କେତେ ଆଶାବାଦୀ?
ଯଦି ପ୍ରଶାସନ ଯଦି ଇମାନଦାରୀରେ କାମ କରବା, ଜନପ୍ରତିନିଧି ମାନେ ଯଦି ଲୋକମାନଙ୍କ ସମସ୍ୟାରେ ଯଦି ସାମିଲ ହେବେ, ଏଇଟା ଅସମ୍ଭବ ନୁହେଁ। ଦୁନିଆରେ ବହୁତ ବଡ଼ ବଡ଼ ସମସ୍ୟା ଗୁଡ଼ାକ ସମାଧାନ ହେଇଛେ, ବହୁତ ମାନେ ପାୱାରଫୁଲ ଲୋକମାନଙ୍କର ଘରେ ବୁଲଡୋଜର ଚଲିଛେ, ରାସ୍ତା ପ୍ରଶସ୍ତିକରଣ ହେଇଛେ। ଏଇଟା କାହିଁ ନାଇଁ ହେଇପାରବା? ହେଇପାରବା, କିନ୍ତୁ ସମସ୍ତେ ଏକଜୁଟ ହେବେ ବେଲେ ଯା ଏଇଠି ସମସ୍ୟାଟା ସମାଧାନ ହେଇପାରବା।
ତ ତାଙ୍କ ପକ୍ଷରୁ ଗୋଟେ ଦାବିପତ୍ର ଦିଆହେଇଛି।
ଦାବି ପତ୍ର ତ ତାଙ୍କ କଥା ନିଆନି। ମୁଁ ତ ଆଜି ମୁଇଁ ବିଧାୟକକୁ ଆହ୍ୱାନ କରୁଛେ ଯେ ଆଜି ଆସିକି ତାଙ୍କ ଷ୍ଟେଟମେଣ୍ଟଟା ଦଉନ୍, ତାଙ୍କର କ୍ଲିୟର ଭିଜନଟା କାଣା ଅଛି। ଆଜି ଲୋକମାନେ ଆଜି ସମସ୍ତେ ତାତିକିରି ଅଛନ୍। ଆଜ ଟ୍ରାଫିକ ସମସ୍ୟା ଲାଗି ଲୋକମାନେ ବହୁତ ହଇରାଣ ହରକତ ହଉଛନ୍। ସେ ଆସିକିରି ସେ ବରଗଡ଼ର ପ୍ରତିନିଧି ଆନ୍, ଆମେ ତାଙ୍କୁ ନିର୍ବାଚିତ କରିଛୁ, ସେ ଆସିକିରି ତାଙ୍କର କ୍ଲିୟର ଷ୍ଟେଟମେଣ୍ଟଟା ଦଉନ୍ ଯେ କାଣା ତାଙ୍କର ଭିଜନଟା ଅଛି ଏଇ ଯେନ୍ ଜବରଦଖଲଟା, ଯେ ସେ ଜବରଦଖଲ ଉଚ୍ଛେଦ ଉପରେ କାଣା। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଲେକିନ୍ ତାଙ୍କର ଦେଖା ନାଇଁନ। ଏଇଟା ଆଗାମୀ ଦିନରେ ସେ ଉଚିତ ଜବାବ ପାଇବେ, ଆଗାମୀ ଇଲେକ୍ସନ ଉଚିତ ଜବାବ ଲୋକମାନେ ଦେବେ ଯେ 500 ଲୋକଙ୍କ ଲାଗି ଆନ୍ କି ବରଗଡ଼ 1 ଲକ୍ଷ ଉପରେ ଉର୍ଦ୍ଧ୍ୱଙ୍କ ଲୋକଙ୍କ ଲାଗି ଆନ୍ ସେ।
ତ କେନ୍ କେନ୍ ଜାଗାରୁ ଉଚ୍ଛେଦ ହେବା?
ଆମେ ମ୍ୟୁନିସିପାଲିଟିକେ କହିଛୁ ଯେ ଜବରଦଖଲ ଯେନ୍ଟା ଉଚ୍ଛେଦ ମାନେ ଯେନ୍ଟା ହେଇଛେ, ଆପଣଙ୍କ ପାଖେ ନକ୍ସା ଅଛେ, କଲ କବ୍ଜା ମେସିନାରୀ ସବୁ ଅଛେ। ମୁଇଁ ମୋର୍ ସଂଗଠନକେ ନେଇକରି ମୁଇଁ ଆଗରୁ ବହୁତ ଥର ଯାଇଛେ ତାଙ୍କ ନିକେ, ଆଜି ଉପରେ ମୁଇଁ କହିଛେ ଆର୍ ନକ୍ସା ବି ତାଙ୍କର ପାଖେ ମୁଇଁ ପୁଟ୍ ଅପ୍ କରିଛେ ଯେ ନକ୍ସାରେ ଆପଣ ପକଉନ୍ ଯେ ଯେନ୍ ନକ୍ସା ଯେନ୍ ଜାଗାରେ ଯେନ୍ ଡିଭାଇଡର ଆପଣ ପଡ଼ବା, ସେ ଡିଭାଇଡର ଆପଣ ଉଚ୍ଛେଦ କରୁ। ଆମେ କେନ୍ସି ବ୍ୟକ୍ତି ବିଶେଷ ଉପରକେ ନେଇ ଯିବା, ଆମେ ବରଗଡ଼ ଲୋକମାନଙ୍କ ସମସ୍ୟା ଉପରେ ଆମେ ଛିଡ଼ା ହେଇକିରି ଅଛୁ ଯେ ଜବରଦଖଲଟା ଯେନ୍ ଯେନ୍ତା ଜବରଦଖଲ ହେଇଛେ, ସେ ଜବରଦଖଲକେ ଉଚ୍ଛେଦ କରାଯାଉ। ଆଇନର ଉର୍ଦ୍ଧ୍ୱରେ କିଏ ନାଇଁ।